ପ୍ରଭୁ ଶ୍ରୀରାମଙ୍କ ତପୋଭୂମି ଚିତ୍ରକୂଟରେ ପ୍ରଧାନମନ୍ତ୍ରୀ ମୋଦି। ଚିତ୍ରକୂଟରେ ମଧ୍ୟପ୍ରଦେଶ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଥିଲେ। ଚିତ୍ରକୂଟର ଜାନକୀକୁଣ୍ଡ ପରିସରରେ ନିର୍ମାଣ ହୋଇଥିବା ସୁପର ସ୍ପେଶାଲିଟି ହସ୍ପିଟାଲ ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ହସ୍ପିଟାଲ ଲୋକାର୍ପଣ ପରେ ପ୍ରଧାନମନ୍ତ୍ରୀ ମୋଦି ରଘୁବର ମନ୍ଦିରକୁ ଯାଇଥିଲେ। ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ମୋଦି। ଏହାପରେ ପ୍ରଧାନମନ୍ତ୍ରୀ ସଦ୍ଗୁରୁ ସେବା ସଂଘର ପ୍ରଦର୍ଶନୀର ଶୁଭାରମ୍ଭ କରିଥିଲେ। ସେଠାରେ ଥିବା ଶ୍ରୀରାମ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଥିବା ପୁସ୍ତକାଳୟକୁ ଯାଇଥିଲେ। ଚିତ୍ରକୂଟର ପର୍ବତ କାମଦଗିରି ଏବଂ ଭଗବାନ ରାମଙ୍କ ଆଶୀର୍ବାଦରେ ସବୁ କଷ୍ଟ ଏବଂ ସମସ୍ୟା ଦୂର ହୋଇଯିବ ବୋଲି ମୋଦି କହିଛନ୍ତି। ସଂସ୍କୃତ କେବଳ ପରମ୍ପରାର ଭାଷା ନୁହେଁ, ବରଂ ପ୍ରଗତି ଏବଂ ପରିଚୟର ଭାଷା ବୋଲି କହିଛନ୍ତି ମୋଦି। ଚିତ୍ରକୂଟର ଜଗତଗୁରୁ ରାମାନନ୍ଦାଚାର୍ଯ୍ୟଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଇଏ କିଛି ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ସେଠି ଆଳତି ମଧ୍ୟ କରିଥିଲେ ପ୍ରଧାନମନ୍ତ୍ରୀ। ଏବଂ ଚିତ୍ରକୂଟ ପର୍ବତ ସହିତ ରାମଙ୍କର ଯେଉଁ ସମ୍ପର୍କ ଅଛି, ତାହାକୁ ମଧ୍ୟ ଆମେ କେହି ଭୁଲି ପାରିବା ନାହିଁ। ଏବଂ ପ୍ରଧାନମନ୍ତ୍ରୀ ମୋଦି ସେଠି ସୁପର ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ କରିଛନ୍ତି ଏବଂ ସେଠି ରଘୁବର ମନ୍ଦିରର ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି। ଏବଂ ଆଉ କିଛି ଦିନ ଭିତରେ ଯେତେବେଳେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଛି ଏବଂ ଯେତେବେଳେ ସାରା ପରିବେଶ ରାମମୟ ହେବାକୁ ଯାଉଛି ଏବଂ ସାରା ବିଶ୍ୱ ଯେତେବେଳେ ରାମମୟ ହେବାକୁ ଯାଉଛି, ବିଶେଷ କରି ଭାରତ ଯେତେବେଳେ ରାମମୟ ହେବାକୁ ଯାଉଛି, ସେତିକି ବେଳେ ପ୍ରଭୁ ଶ୍ରୀରାମଙ୍କର ତପୋଭୂମିରେ ମୋଦି ପହଞ୍ଚିଛନ୍ତି। ଏବଂ ଚିତ୍ରକୂଟରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରଘୁବର ମନ୍ଦିରରେ ସେ ପୂଜାର୍ଚ୍ଚନା କରିଥିଲେ। ମଧ୍ୟପ୍ରଦେଶ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେମାନେ ସ୍ୱାଗତ କରିଥିଲେ। ଚିତ୍ରକୂଟରେ ଜାନକୀକୁଣ୍ଡ ପରିସରରେ ନିର୍ମାଣ ହୋଇଥିବା ସୁପର ସ୍ପେଶାଲିଟି ହସ୍ପିଟାଲ ଲୋକାର୍ପଣ କରିଥିଲେ ଏବଂ ପରେ ପ୍ରଧାନମନ୍ତ୍ରୀ ମୋଦି ରଘୁବର ମନ୍ଦିରକୁ ଯାଇଥିଲେ। ମନ୍ଦିରରେ ପୂଜାର୍ଚ୍ଚନା କରିବାର ଚିତ୍ର ଆମେ ଦେଖିଲେ। ଏହାପରେ ପ୍ରଧାନମନ୍ତ୍ରୀ ସଦ୍ଗୁରୁ ସେବା ସଂଘର ପ୍ରଦର୍ଶନୀର ଶୁଭାରମ୍ଭ ମଧ୍ୟ କରିଥିଲେ। ସୁପର ସ୍ପେଶାଲିଟି ହସ୍ପିଟାଲ ମଧ୍ୟ ଉଦ୍ଘାଟନ କରିଥିଲେ। ତେବେ ଏହାପରେ ରାଜନୈତିକ ମାହୋଲରେ କ'ଣ ଚର୍ଚ୍ଚା ହେଉଛି, ବିରୋଧୀ ୟାକୁ କେମିତି ଦେଖୁଛନ୍ତି, ତାହାକୁ ଅପେକ୍ଷା।